ବିନା ଭକ୍ତରେ ରାମଲାଲାଙ୍କ ଜନ୍ମ ଉତ୍ସବ ପାଳିତ। ଆଜି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ପବିତ୍ର ଜନ୍ମ ଉତ୍ସବ। ସାରା ଦେଶରେ ଆଜିର ଦିବସ ଗୁରୁତ୍ୱପୂର୍ଣ୍ଣ। ତେବେ କୋଭିଡ କଟକଣା ଯୋଗୁଁ ଖାଁ ଖାଁ ବିଭିନ୍ନ ରାମ ମନ୍ଦିର। ରାୟଗଡ଼ା ଜିଲ୍ଲା ଗୁଣୁପୁର ଜୟଲପେଟା ସାହି ଓ ବିକ୍ରମପୁର ବେଦାନ୍ତ ଆଶ୍ରମ ପରିସରରେ ଥିବା ଶ୍ରୀରାମ ମନ୍ଦିରରେ ଆଜି କେବଳ ରାମଲାଲାଙ୍କ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା।
ଏ ଯେଉଁ ମହାଚୈତ୍ର ମାସର ପ୍ରବଳ ଖରା ଏବଂ କରୋନା କଟକଣାର ମଧ୍ୟ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ସମସ୍ତେ ମିଡ଼ିଆ ଭାଇମାନେ ଆସିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କରୋନା କଟକଣା ଯୋଗୁଁ ଆଜି ଖାଁ ଖାଁ ଭକ୍ତମାନେ କିଏ ବି ଆସିନାହାନ୍ତି। ମୋଟେ 10ରୁ 12 ଜଣ ବି ଆସିଥିବେ ଦର୍ଶନ ପାଇଁ। ତ ସରକାରଙ୍କ ଯେଉଁ କରୋନା କଟକଣା ଯେଉଁ ନୀତି ଅଛି, ସେ କରୋନା କଟକଣା ନୀତିକୁ ଆମେ ପୁରାପୁରି ଠିକ୍ ଭାବରେ ପାଳନ କରିକି ଆଶ୍ରମର କମିଟି ବୃନ୍ଦ ସମସ୍ତେ ମିଶିକି ଠାକୁରଙ୍କର ନୀତିକାନ୍ତି କରାଯାଉଛି। ସକାଳେ ଠାକୁରଙ୍କର ମହାସ୍ନାନ ଏବଂ ମହାର୍ଚ୍ଚନା ବର୍ତ୍ତମାନ ଚାଲିଛି। ଅର୍ଚ୍ଚନା ପରେ ହୋମ କାର୍ଯ୍ୟକ୍ରମ ଅଛି ଏବଂ ତାପରେ ପ୍ରସାଦ ବ୍ୟବସ୍ଥା କରାଯାଇଛି। ପ୍ରସାଦ ବ୍ୟବସ୍ଥା ପାଇଁ ମଧ୍ୟ କାହାକୁ ପ୍ରବେଶ କରାଯାଏ ନାହିଁ। ଆମର ଛୋଟିଆ ଛୋଟିଆ ପାର୍ସଲ ବ୍ୟବସ୍ଥା କରିକି ଭକ୍ତମାନଙ୍କୁ ପ୍ରସାଦ ଆମେ ବାହାରେ ନେଇକି ଦିଆଯାଇଛି। ତା ସହିତ ସନ୍ଧ୍ୟାରେ ଦୀପଦାନ କାର୍ଯ୍ୟକ୍ରମ ରଖାଯାଇଛି।
ସାଧାରଣ ଭକ୍ତଙ୍କୁ ମନ୍ଦିର ପ୍ରବେଶ ବାରଣ କରାଯାଇଛି। କେବଳ ମନ୍ଦିର ପୂଜକଙ୍କ ଦ୍ୱାରା ପୂଜା ଅନୁଷ୍ଠିତ ହୋଇଥିଲା। ବେଦାନ୍ତ ଆଶ୍ରମ ପରିସରରେ ନାମ ସଂକୀର୍ତ୍ତନ, ରାମଚରିତ ମାନସ ପାଠ, ଭଜନ ପରିବେଷଣ କରାଯାଇଥିଲା। ଅନୁଷ୍ଠାନର ମୁଖ୍ୟ ନଳିନୀକାନ୍ତ ମହାନ୍ତିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କେବଳ ମନ୍ଦିର ଗୁଡ଼ାକରେ ନୀତିକାନ୍ତି ହିଁ ଚାଲୁଛି ବିନା ଭକ୍ତରେ। କାଁ ଭାଁ ଜଣେ ଦୁଇ ଜଣ ଭକ୍ତ ଆସୁଛନ୍ତି। ସରକାରଙ୍କର କଟକଣାକୁ ଦୃଷ୍ଟିରେ ରଖି ସମସ୍ତେ ଘରେ ଏକା ନିଜ ନିଜର ପୂଜା ପାଠ କରୁଛନ୍ତି, କିନ୍ତୁ ଆଉ ମନ୍ଦିରରେ ଇଏ ପୂଜା ପାଠ ନୀତିକାନ୍ତି ସେମାନେ ପୂଜାରୀମାନେ ଏକା କରୁଛନ୍ତି।
ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। କୋଭିଡ କଟକଣା ମଧ୍ୟରେ ଚାଲିଛି ଅସୁରେଶ୍ୱରର ପ୍ରସିଦ୍ଧ ରାମନବମୀ।
ରାମଚନ୍ଦ୍ର ଚରଣ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣ ବଚସା ଗୃଣାମି, ଶ୍ରୀରାମଚନ୍ଦ୍ର ଚରଣ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣ ଶରଣଂ ପ୍ରପଦ୍ୟେ, ଶ୍ରୀରାମଚନ୍ଦ୍ର ଚରଣ ଶରଣଂ ପ୍ରପଦ୍ୟେ। ମୁଁ ଶ୍ରୀ ମନମୋହନ ପତି, ରଘୁନାଥଜୀଙ୍କର ମୁଖ୍ୟ ପୂଜକ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜନ୍ମୋତ୍ସବ ପୂଜା ଯଥାବିଧି ଅନୁଷ୍ଠିତ ହେଉଛି। କିନ୍ତୁ ଯେଉଁ କରୋନା ମହାମାରୀ ସକାଶେ 2 ବର୍ଷ ହେଲାଣି ଯାତ୍ରୀଙ୍କ ବିନା ଯାତ୍ରୀରେ ନିତ୍ୟ ସେବା ପୂଜା କାର୍ଯ୍ୟ ସମ୍ପାଦନ ହେଉଛି। ଆଉ ଆମେ ଭଗବାନଙ୍କୁ ଚିନ୍ତା କରିବା, ପ୍ରାର୍ଥନା କରିବା, ତାଙ୍କ ପାଖରେ ଚିର କୃତଜ୍ଞ ରହିବା, କେମିତି ଏ ସଂସାରରୁ ଏ ମହାମାରୀ ଦୂର ହେବ। ଦୂର ହେଲେ ପୁଣି ପୂର୍ବାବସ୍ଥା ଆମେ ଫେରି ପାଇବା। ଆଜି ଭଳିଆ ଦିନରେ ଏଠି ଭକ୍ତମାନଙ୍କ ଯେଉଁ ସମାଗମ ହୁଏ, ଖୁଦ ପକାଇବାକୁ ଜାଗା ମିଳେ ନା। ହାରାହାରି 10 ଲକ୍ଷ ଭକ୍ତ ସମାଗମ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଜଣେ ଦୁଇ ଜଣ କେହି କେହି ମାସ୍କ ପିନ୍ଧି ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଦର୍ଶନ କରି ଯାଉଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥୀ ହେବା, କେମିତି ଖୁବ୍ ଶୀଘ୍ର କରୋନା ଦୂର ହେଲେ ପୁଣି ପୂର୍ବାବସ୍ଥା ଆମେ ଫେରି ପାଇବା।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱରର ପ୍ରସିଦ୍ଧ ରଘୁନାଥଜୀଉଙ୍କ ପୀଠରେ ଚଳିତ ବର୍ଷ କୋଭିଡ କଟକଣା ପାଇଁ 144 ଧାରା ଜାରି କରାଯାଇଛି।
44 ଜାରି ହେଇଛି, ଏ ବିଷୟରେ କ'ଣ କହିବେ?
ନାଇଁ, ରଘୁନାଥ ଜୀଉଙ୍କର ଶ୍ରୀରାମ ନବମୀରେ ଆପଣମାନେ ଜାଣିଛନ୍ତି ଏଠି ବହୁତ ଜନସମାଗମ ହୋଇଥାଏ। ତେଣୁ ଏହା ପୂର୍ବରୁ ଆମେ ଗୋଟେ ପ୍ରଶାସନିକ ମିଟିଂ କରିଥିଲୁ ମନ୍ଦିର ପରିସରରେ, IIC ଆସିଥିଲେ। ତେଣୁ ସେଠି ସେଇ ମିଟିଂରେ ଆମେ ନିଷ୍ପତ୍ତି ନେଇଥିଲୁ ଏଠି 144 କରିବୁ। କୌଣସି ସାଧାରଣ ଜନତା ଏ ମନ୍ଦିରକୁ ଆସିପାରିବେନି, କେବଳ ଠାକୁରଙ୍କର ରୀତିନୀତି ହିଁ ହେବ।
ସାର୍, ଏ ଯେଉଁ ରଘୁନାଥ ଜୀଙ୍କର ଗୋଟେ ପ୍ରଚାର ପାଇଁ ହନୁମାନ ବାହାରନ୍ତି, ଗାଁକୁ ଭ୍ରମଣ କରିବାକୁ ଯାଆନ୍ତି, ତାକୁ ପରମିସନ୍ ଦେବେ ନା ଦେବେନି?
ନାଇଁ, ଯେଉଁ ଆପଣ କହୁଛନ୍ତି ଯେଉଁ ମୁଖା ନେଇକି ହନୁମାନ ଯାଆନ୍ତି, ସେଇଟା ତ ସିଏ ତ ଯିବା, ସିଏ ତ ଗୋଟିଏ ଲୋକ ହିଁ ଯିବେ, ତାଙ୍କ ସାଙ୍ଗରେ ଆଉ ଜଣେ ବୋଧେ ଯାଆନ୍ତି ତାଙ୍କ ସାଙ୍ଗରେ। ସେଥିପାଇଁ କିଛି ତ ବର୍ତ୍ତମାନ ସେ ବାବଦରେ କିଛି କଟକଣା ନାହିଁ। ନାଇଁ, ସେ ଯେଉଁ ଆଡ଼ମ୍ବର ଆମେ ଦାଣ୍ଡଯାତ୍ରାଟାକୁ ବି 144 କରିଛୁ, ଆପଣମାନେ ଦେଖିଥିବେ ଅର୍ଡ଼ରଟା। କେବଳ ଠାକୁର ଯିବେ, ଠାକୁରଙ୍କର ରୀତିନୀତି ଯାହା ହେବ, ଠାକୁର ପୁଣି ଫେରିବେ। ଠାକୁର ଯେମିତି ଯାଆନ୍ତି ସେମିତି ଯିବେ, କୌଣସି ଆଡ଼ମ୍ବରପୂର୍ଣ୍ଣରେ ଭାବରେ ଯିବେ ନାହିଁ ଯେମିତି ଆଡ଼ମ୍ବରରେ ଯାଉଥିଲେ। କିନ୍ତୁ ଠାକୁରଙ୍କ ରୀତିନୀତି ହେବ, ଠାକୁର ଯାଇକି ଦଧିବାମନଙ୍କ ପାଖରୁ
ସଫଳ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇଟା
ଗୋଟେ ବାହାରକୁ ଯିବେ ଠାକୁର।
ନାଇଁ, ଏଇଟା ତ ନିଶ୍ଚିନ୍ତ ସଫଳ ହେବ। ଆପଣମାନେ ଆଜି ଦେଖୁଛନ୍ତି, ଆମକୁ ଗାଁ ଲୋକ, ପାଖ ଲୋକ, ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତେ ସହଯୋଗ କରିଛନ୍ତି। ଏଇଟା ଠାକୁରଙ୍କର ଆଶୀର୍ବାଦ ଆଉ ସାଧାରଣ ଲୋକ, ପ୍ରଶାସନ, ମନ୍ଦିର ପ୍ରଶାସନର ସହଯୋଗ ରହିଲେ ନିଶ୍ଚିନ୍ତ ସଫଳ ହେବ।
ଠିକ୍ ଅଛି।
ମନ୍ଦିର ପ୍ରଶାସନ ପକ୍ଷରୁ କେବଳ ବିଧିରକ୍ଷା ପାଇଁ ପୂଜାର୍ଚ୍ଚନା କରାଯାଉଥିବା ଦେଖିବାକୁ ମିଳିଛି। ଏଠାରେ ଉଲ୍ଲେଖନୀୟ ଯେ ଅସୁରେଶ୍ୱର ରାମନବମୀକୁ ନେଇ ଅନେକ ଲୋକକଥା ମଧ୍ୟ ରହିଛି। କଥାରେ ଅଛି, ଓଳକଣା ମେଲଣ, ଆଳିରାଜା ଝୁଲଣ, ଅସୁରେଶ୍ୱର ରାମନବମୀ ପୁରୁଷୋତ୍ତମ ଚନ୍ଦନ। ପୌରାଣିକ କଥା ଅନୁଯାୟୀ ଏହି ଯାତ୍ରା ମହାଦ୍ରୁମ ପାଲଟି ଯାଇଛି। ବହୁ ବିଶ୍ୱାସ ଓ ଆସ୍ଥାର ପ୍ରତୀକ ଭାବେ ଶ୍ରଦ୍ଧାଳୁମାନେ ନିଜର ମନୋବାଞ୍ଛା ପୂର୍ଣ୍ଣ ପାଇଁ ଏହି ପୀଠରେ ଭକ୍ତି ଓ ନିଷ୍ଠାର ସହ ହନୁମାନ ହୋଇ ନିଜର ମାନସିକ ପୂର୍ଣ୍ଣ କରିଥାନ୍ତି। ଏଠାରେ ବହୁ ଶ୍ରଦ୍ଧାଳୁ ଓ ଭକ୍ତ ମନସ୍କାମନା ପୂର୍ଣ୍ଣ ପାଇଁ ବାଣ ଫୁଟାଇଥାନ୍ତି। ଏଠାରେ ପ୍ରସିଦ୍ଧ ଦାଣ୍ଡ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶହ ଶହ ସଂଖ୍ୟାରେ ଦୋକାନ ବଜାର ଖୋଲାଯାଇ କିଣାବିକା ହୋଇଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ 144 ଧାରା ଜାରି ହେବା ସହ ଭକ୍ତ ଶୂନ୍ୟ ପରିଲକ୍ଷିତ ହୋଇଛି। କଟକ ଜିଲ୍ଲା ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।